Hello guys, welcome to Odia Boy Chinu. ଏଇଟା ହେଉଛି ମୋର 2023ର ପ୍ରଥମ ଭିଡ଼ିଓ। ମାନେ ମୁଁ 2023ର 1 ତାରିଖରେ ମୁଁ ଗୋଟେ ଭିଡ଼ିଓ ପକେଇଛି, କିନ୍ତୁ ସେଟା ହେଉଛି ଆକ୍ଚୁଆଲି ଆମର 31 ତାରିଖରେ ସୁଟ୍ କରାଯାଇଥିଲା, ଯେଉଁଟାକି ଆମର ଫିଷ୍ଟ ପ୍ରୋଗ୍ରାମ୍ ଚାଲିଥିଲା 31 ତାରିଖ ରାତିରେ। ଆଉ ସେଟାକୁ ତ ଏଡ଼ିଟିଂ କରିବାକୁ ନିହାତି ଟାଇମ୍ ଲାଗିବ, ସେଥିପାଇଁ ମୁଁ 1 ତାରିଖରେ ତାକୁ ଦିନରେ ଏଡ଼ିଟିଂ କରିକି ପକେଇଥିଲି। ଆଉ ସେଟା ଆକ୍ଚୁଆଲି ମାନେ 2022ର ସେଟା ଶେଷ ଭିଡ଼ିଓ। ସେଟା 2000 ମାନେ 22 ଆଉ 2023ର ପୁରା ମଝାମଝି ଭିଡ଼ିଓ, ସେଟା ଏଡ଼ିଟିଂ କରି ପକେଇଥିଲି। ଆଉ ଏଇଟା ସେକେଣ୍ଡ ଭିଡ଼ିଓ, ଫାର୍ଷ୍ଟ ଭିଡ଼ିଓ, ସେ ଯେକୌଣସି ଭିଡ଼ିଓ ଏଟା ଜାଣ ପ୍ରଥମ ଭିଡ଼ିଓ କହିଲେ ବି ଚଳିବ। ଆଉ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ମୋର ଗୋଟେ ସିକ୍ରେଟ୍ କଥା ଜଣାଇବାକୁ ଚାହିଁବି। ଆପଣ ଶୁଣିଲେ ଆପଣଙ୍କ ମାନେ ଆପଣ କମେଣ୍ଟ ପାସ୍ କରିବେ ନିଶ୍ଚିତ, କାହିଁକିନା ଆପଣ ଭାବୁଥିବେ ମୋର ବର୍ତ୍ତମାନ ଆକ୍ଚୁଆଲି ବୟସ ହେଉଛି 23 ଚାଲିଲାଣି। ଆପଣ ଶୁଣିଲେ ଭାବିବେ, ସାର୍ 23 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସେଇ ସବୁ ଜିନିଷ କିଛି କରିନି, ଏ ମାନେ ଯେକୌଣସି ଏଇ ଜିନିଷକୁ ଯାଇନି, ଏଇ ଜାଗାକୁ ଯାଇନି। ମାନେ ମୁଁ କହିବି, ଆପଣ ତ ମାନେ ମୁଁ କହିପାରୁନି, ଷ୍ଟେପ୍ ବାଇ ଷ୍ଟେପ୍ କହିବି କେଉଁ କେଉଁ ଜିନିଷ କରିନି। ତ ଆପଣ ବି ଶୁଣିଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଖାଲି ମୋର ନୁହେଁ, ମୁଁ ଭିଡ଼ିଓ କରୁଛି ବୋଲି ନୁହେଁ, ଆପଣମାନଙ୍କ ଲାଇଫ୍ରେ ବି ଏମିତି କେଉଁ କେଉଁ ଜିନିଷ ହେଇଥିବ, ଆପଣ ବି ମଧ୍ୟ ବି କମେଣ୍ଟ କରିକି ଜଣାନ୍ତୁ। ଆଉ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ତ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆଉ ସ୍କିପ୍ କରନ୍ତୁନି ଆଉ ୱାଚ୍ କରନ୍ତୁ। ତ ପ୍ରଥମ ଷ୍ଟେପ୍ଟା ହେଉଛି ମୋର ଗୋଟେ ଲାଇଫ୍ର ମୋର ଗୋଟେ ସବୁଠୁ ଗୋଟେ ବଡ଼ ଜିନିଷ କ'ଣ ନା, ମୁଁ ଆଜି ପର୍ଯ୍ୟନ୍ତ କେବେ ଟ୍ରେନ୍ରେ ବସିନି। ନିଶ୍ଚିତ ଆପଣଙ୍କୁ ଲାଗିବ, କାହିଁକି ନା ଦେଖନ୍ତୁ, ଟ୍ରେନ୍ ଯିବାକୁ କୌଣସି ଗୋଟେ ଜାଗାକୁ ଯିବାକୁ ପଡ଼େ। ତ ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ର ଗୋଟେ ଏମିତି ଗୋଟେ ଜିନିଷ ଅଛି, ମୁଁ ଆସିକି 23 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କେବେ ଟ୍ରେନ୍ରେ ବସିନି। ସେଟା ହେଉଛି 1 ନମ୍ବର। 2 ନମ୍ବର ହେଉଛି, ମୁଁ ଆଜି ଯାଏଁ କେବେ ଫ୍ଲାଇଟ୍ରେ ବି ବସିନି କି ଫ୍ଲାଇଟ୍ ପାଖାପାଖି ମୁଁ ଯାଇନି। ସବୁବେଳେ ଛୋଟବେଳେ ମନେ ଅଛି, ଯେତେବେଳେ ଆକାଶରେ ଯାଉଥିବ, ମାନେ ସେ ଆକାଶରେ ଅନେଇକି ରହିଥିବା ନା ଯାଏ। ମାନେ ଭୁବନେଶ୍ୱର ଥିଲାବେଳେ ତ ମାନେ ଯାଇଛି, କିନ୍ତୁ ଏତେ ପାଖକୁ ବି ମୁଁ ଯାଇନି। ମାନେ କୌଣସି କାରଣ ପାଇଁ ତ ଫ୍ଲାଇଟ୍ରେ ବସିବାକୁ ପଡ଼ିବ ନା, କି କୌଣସି ଗୋଟେ ଜାଗା ଗଲେ ଫ୍ଲାଇଟ୍ରେ ବି ଆଜି ଯାଏଁ ବସିନି। ଏଇଟା ହେଉଛି 2 ନମ୍ବର। ଆଉ 3 ନମ୍ବରଟା ହେଉଛି, ମୁଁ କେବେ ଆଜି ପର୍ଯ୍ୟନ୍ତ ସିନେମା ହଲ୍ ମାଟି ମାଡ଼ିନି। ସିନେମା ହଲ୍ ପାଖାପାଖି ଯାଇଛି, କିନ୍ତୁ କୌଣସି ମୁଭି ଆଜି ପର୍ଯ୍ୟନ୍ତ ମୁଁ ସିନେମା ହଲ୍ରେ ଦେଖିନି। ମାନେ ଆପଣ ନିଶ୍ଚିତ ମାନେ ଲାଗୁଥିବ, ଆପଣ ହସ ଲାଗୁଥିବ ଭିଡ଼ିଓ ଦେଖିକି, କହୁଥିବେ ସାର୍ ଏଡ଼େ ବଡ଼ଟେ ହେଇଗଲାଣି ସାର୍, ଏତେ ନିଶ ଦାଢ଼ି ପାଚିକି ପୁରା ବୁଢ଼ା ଅଙ୍କ ଭଳିଆ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଜିନିଷ ସବୁ ସିନେମା ହଲ୍ ଯାଇନି। ଏଇଟା ହେଉଛି 3 ନମ୍ବର। ଆଉ 4 ନମ୍ବର ହେଉଛି, ମୁଁ ଆଜି ପର୍ଯ୍ୟନ୍ତ କେବେ ମାନେ ଆଲକୋହଲ ଡ୍ରିଙ୍କସ୍ କରିନି, ମାନେ ଯେଉଁଟା କୁହନ୍ତି ମଦ, ମାନେ ଆଜି ପର୍ଯ୍ୟନ୍ତ ସେ ମଦ ନେଇନି। ତା ମାନେ
मस्त जोक मारा रे, ये हंस रे हलकट हंस।
ମାନେ ନୁହେଁ ଯେ ମୁଁ ନେବିନି, ସେଟା ତ ଅଲଗା କଥା। ମାନେ ସେଟା ହେଉଛି କେହି କହିପାରୁଛି କେତେବେଳେ ସିଚୁଏସନ୍ କ'ଣ ହେବ କି କେତେବେଳେ ବୟସ ଅନୁସାରେ ମାନେ କ'ଣ ସେଟା ହେବ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୋ ମାଇଣ୍ଡଟାକୁ ପୁରା ଇଏ କରି ରଖିଛି କି ମାନେ ମୁଁ କେବେ ଡ୍ରିଙ୍କସ୍ ଆଜି ପର୍ଯ୍ୟନ୍ତ ନେଇନି। ବହୁତ ସବୁଆଡ଼େ ଯିଏ ବର୍ତ୍ତମାନ ଜାଣିଥିବ ତ ପୁରା ବର୍ତ୍ତମାନ ଗାଁ ଗଲେ ସବୁଆଡ଼େ ମାନେ ଯେଉଁଠି ବି ଫିଷ୍ଟି କରେ, ଇଏ କରେ, ସବୁଆଡ଼େ ଚାଲି, ମାନେ କହିବା କଥା ନୁହେଁ, ସେସବୁ ଜିନିଷ ନହେଲେ ଆଉ ଚଳୁନି। କିନ୍ତୁ ମୁଁ ସେ ଜିନିଷଟାକୁ କ'ଣ ପାଇଁ ଦୂରେଇ ରଖିଛି, ମୁଁ ବି ନିଜେ ଆଜି ପର୍ଯ୍ୟନ୍ତ ଜାଣିନି ସେ ଜିନିଷକୁ ମୁଁ କ'ଣ ପାଇଁ ଦୂରେଇକି ରହିଛି। ମୁଁ ଆଜି ପର୍ଯ୍ୟନ୍ତ ସବୁ ସାଙ୍ଗ ଡାକିଛନ୍ତି ହଲ୍କୁ ଯିବା ପାଇଁ, ମୁଁ କ'ଣ ପାଇଁ ହଲ୍କୁ ବି ଯାଇନି। ଆଉ ଟ୍ରେନ୍ରେ ବସିବ ସେଟା ତ ଅଲଗା କଥା, ଟ୍ରାଭେଲିଂ କୁଆଡ଼େ ଗୋଟେ ଗଲେ ଟ୍ରେନ୍ରେ ବସିବ, କିନ୍ତୁ ସିନେମା ହଲ୍ ଆଉ ଯେଉଁ ମଦ, ମାନେ ଗୋଟେ ମୁଁ କ'ଣ ପାଇଁ ସେ ଜିନିଷକୁ ମୁଁ ଦୂରେଇକି ରଖିଛି, ମାନେ ମୁଁ ବି ନିଜେ ଆଜି ପର୍ଯ୍ୟନ୍ତ ଜାଣିପାରିନି।
क्या बोला तूने?
ଆଉ ଗୋଟେ ସିକ୍ରେଟ୍ କଥା ହେଉଛି, ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଶା ବାହାରକୁ କେବେ ଯାଇନି। ମାନେ ପୁଣି କିଛି ଗୋଟେ କାରଣ ଥିଲେ ଯିବି ତ ନାହିଁ, ମାନେ କିଏ ନହେଲେ କିଛି ଗୋଟେ କାରଣ ପାଇଁ, ନହେଲେ ଆମ ଫ୍ୟାମିଲି କେହି ଥିବା ଦରକାର କି ବନ୍ଧୁବାନ୍ଧବ କେଉଁଠି ଗୋଟେ ଥିବା ଦରକାର। ଆମର ତ ସେମିତି କିଛି ନାହିଁ, ସବୁ ଘରେ ରହିଲେ, ଯିଏ ରହିଲେ ବିଜନେସ୍। ମାନେ ଆଜି ପର୍ଯ୍ୟନ୍ତ କେହି ଓଡ଼ିଶା ବାହାରକୁ କେହି ଯାଇନାହାନ୍ତି, ସବୁ ଘରେ ରହିକି ସବୁ ବିଜନେସ୍। ଆଉ ସେଥିପାଇଁ ଯାଇନି ମାନେ ଓଡ଼ିଶା ବାହାରକୁ। କେବଳ ଏଇଠି ମାନେ ଆମର ଭୁବନେଶ୍ୱରଟା ହେଉଛି ଆମ ମାମୁଁ ଘର ଯେମିତି, ମାନେ ଭୁବନେଶ୍ୱର ହେଉଛି ଆମର ସବୁ କିଛି ନାହିଁ। ଯିଏ ଯୁଆଡ଼େ ଦେଖୁନ, ଯେଉଁଠି ଯିବ ଖାଲି ଭୁବନେଶ୍ୱର, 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 କଟକ, ଭୁବନେଶ୍ୱର, ମାନେ ଏମିତି ହେଇଛି। ମାନେ ଆକ୍ଚୁଆଲି କଟକ ଭୁବନେଶ୍ୱର ଏଇଥିପାଇଁ କେତେବେଳେ କ'ଣ ଘରକୁ ମାନେ ଗୋଟେ ଦରକାର ହେଲେ ଘରକୁ ପଳେଇ ଆଇଲୁ, ବୁଲାବୁଲି, ମାନେ ସବୁ ରକମର ଫେଷ୍ଟିଭାଲ୍ ବି ମାନେ ଭୁବନେଶ୍ୱର କଟକ ରହିଲେ ଯେତିକି ଗାଁ ଗହଳି ପିଲା ବେଶୀ ରହିବାକୁ ଭଲ ପାଆନ୍ତି। ଆଉ ପୁନେ ରହିଲେ ବର୍ଷକରେ ଥରେ ଆଇଲ, ମାନେ ପୁରା ଲାଇଫ୍ଟା ପୁରା ସ୍ପଏଲ୍। ମାନେ କ'ଣ ହେଉଛି କ'ଣ ନାହିଁ ଖାଲି ଫୋନ୍ରେ ଶୁଣିବ, ଆଉ ଆଖିରେ ପୁଣି ମନ ଦେଇକି ପୁରା ଶୋଇପଡ଼ିବ ପୁଣି ଘରେ। ଆପଣଙ୍କୁ ଆହୁରି ଗୋଟେ ସିକ୍ରେଟ୍ କଥା କହିବି କି ମାନେ ଆପଣ ଏଇ ଶୁଣା ବର୍ତ୍ତମାନ ଜାଣିଥିବ, ସ୍କୁଲ ମାନେ ପାଠପଢ଼ା ଆରମ୍ଭ ହେଲା ବେଳକୁ ତାଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଧରାଇ ଦେଉଛନ୍ତି। ମାନେ ଆମେ ମୋର ମାନେ ଏଇ ଯେଉଁ ମୋବାଇଲଟା ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ଲେନୋଭୋ K8। ତ ଆପଣ ଦେଖିବେ, ଏଇଟା ବି ଅନ୍ ବି ହେଉଛି, ଲେନୋଭୋ K8। ଏଇଟା ହେଉଛି ମୋର ପ୍ରଥମ ଆଣ୍ଡ୍ରଏଡ଼୍ ମୋବାଇଲ। ମାନେ ତା ମାନେ ଆଗରୁ ତ ଛୋଟ ଛୋଟ ମୋବାଇଲ ସବୁ ଧରିଛି, ଆପଣ ଦେଖି ମାନେ ଦେଖିନଥିବେ। ମାନେ ଛୋଟ ଛୋଟ ଆଗରୁ ସବୁ ଯେଉଁ ମୋବାଇଲ ସବୁ ଆସେ, କିପ୍ୟାଡ଼୍ ମୋବାଇଲ, ତା ଭିତରେ ଛୋଟ ଛୋଟ ମେମୋରି ପଶେ। ସେଇ ମେମୋରିରେ ଯଦି ଆମର କୌଣସି ଗୀତ ପସନ୍ଦ ଆସିଛି, ସେ ମେମୋରିଟା ମୋବାଇଲ ଦୋକାନକୁ ନେଇକି ଯିବା, 5 ଟଙ୍କା ହେଉ କି 10 ଟଙ୍କା ହେଉ, ସେ ଗୀତଟା ଭରିକି ଆଣିକି ସେ ଗୀତଟାକୁ ଆମେ ଶୁଣୁ। ବର୍ତ୍ତମାନ ଜାଣିଥିବ ସମସ୍ତଙ୍କ ପାଖରେ ଏଇ ଫାଳିକିଆ ସବୁ ସିଲଟ, ମାନେ ଯିଏ ଯେଉଁ ଗୀତ ସାଙ୍ଗେ ସାଙ୍ଗେ ଆଇଲା, ସେ ଗୀତ ମାନେ ସାଙ୍ଗେ ସାଙ୍ଗେ ମାନେ ଫଟିକିନି ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ହେଇଯାଉଛି ସାଙ୍ଗେ ସାଙ୍ଗେ, ନହେଲେ ୟୁଟ୍ୟୁବରେ ବି ଦେଖି ଦେଉଛନ୍ତି। ଆମେ କ'ଣ ମାନେ ସେ ଗୀତଟାକୁ ଯଦି କୌଣସି ମାଇକି କାହାର ବାଜୁଥିବ, ସେ ଗୀତଟା ଶୁଣିକି ସେ ମାନେ ଗୀତଟା ପୁଣି ଲେଖିକି ରଖୁ, ନହେଲେ ମନ ରଖି ରଖୁ, ସେ ମୋବାଇଲ ଦୋକାନ ଯାଇକି 10 ଟଙ୍କା।
5 ଟଙ୍କା ଦେଇକି ମାନେ ସେ ଭରିକି ଆଣିକି ସେ ଛୋଟ ମୋବାଇଲରେ ପକାଉଛୁ। ଆଗରୁ ମାନେ ବିଭିନ୍ନ ପ୍ରକାର ମୋବାଇଲ, ଛୋଟ ଛୋଟ କିପ୍ୟାଡ଼ ମୋବାଇଲ, କାହା ଦେହରେ କାଗଜ ଦେଇକି ବ୍ୟାଟେରୀ ଗଞ୍ଜିଥିବ ତ କାହା ଦେହରେ ମାନେ କୁହନା କୁହନା ସେ ପ୍ରକାର ମାନେ ମୋବାଇଲ, କାହା ଭିତରେ ରବର ଗେଞ୍ଜା ହେଇଥିବ। ସେ ମୋବାଇଲ ଆଜି ବି ସବୁ ଘରେ ପଡ଼ିଛି। କିଛି ମୋବାଇଲ ସବୁ ଦେଇ ଦେଇକି କୁକୁଡ଼ା ଛୁଆ ରଖିଦେଇଥିନି, ଆଉ କିଛି ମୋବାଇଲ ଏବେ ବି ପଡ଼ିଛି, ସେଇଟା ଚାଲୁଛି ବି ତା ଦେହରେ। ଆଉ ଗୋଟେ ମୋବାଇଲ ଯେଉଁଟା ଏବେ ଚାଲୁଛି, ସେଇଟା ମୋ ବୋଉ ବି ଚଲାଉଛି ସେ ଫୋନ୍ଟା। ଆଉ ଏଇଭଳିଆ କଥା। ଆଉ ଏଇ ଯେଉଁ ମୋ ଲେନୋଭୋ K8, ମାନେ ମୁଁ ଏବେ ଦେଖିଥିବ ଛୋଟ ଛୁଆ ସବୁ ମୋବାଇଲ ଧରୁଛନ୍ତି, ମାନେ ଚତୁର୍ଥ ପଞ୍ଚମ ଶ୍ରେଣୀ, କାହିଁକିନା ବର୍ତ୍ତମାନ କୋରୋନା ତାଙ୍କ ପାଇଁ ସବୁ ଗୋଟେ ପ୍ଲସ୍ ପଏଣ୍ଟ ନେଇ ଆଇଲା। କୋରୋନାରେ ସେମାନେ ଡାଇରେକ୍ଟ ଏକାଥରକେ ଆଣ୍ଡ୍ରଏଡ଼୍ ସେଟ୍ରେ ମାନେ କ'ଣ କଲେ ନା ଘରେ ରହିକି ପାଠ ପଢ଼ିଲେ। ଆଉ ବର୍ତ୍ତମାନ ଏଇ ଯେଉଁ ମୁଁ ମୋବାଇଲଟା ମାନେ ମୁଁ ଧଇଲି ମେଟ୍ରିକ୍ ପରେ +2, +2 ପରେ ଡିପ୍ଲୋମା, ଡିପ୍ଲୋମା ପୁଣି ଲାଷ୍ଟ ଇୟର୍ରେ ଯାଇକି ଧଇଲି। ଡିପ୍ଲୋମାର ଲାଷ୍ଟ ଇୟର୍ରେ ଯାଇକି ମୁଁ ଲେନୋଭୋ K8, ଏଇଟା ମୋ ପ୍ରଥମ ମୋବାଇଲ, ଆଜି ବି ତାକୁ ରଖିଛି ଏଇଥିପାଇଁ, କାହିଁକିନା ମୋ ଲାଇଫ୍ର ମାନେ ପ୍ରଥମ ଆଣ୍ଡ୍ରଏଡ଼୍ ସେଟ୍। ଏଇଟା ବି ଚଲେଇକି ରଖୁଛି, ଜଷ୍ଟ ସବୁଦିନ ଚାର୍ଜ କରିଦେଉଛି, ରଖୁଛି ତାକୁ ଦେଖିକି। ଏବେ ବି ଦେଖ ନୂଆ ବି ଅଛି। ମାନେ ମୋ ହାତରେ ଯେକୌଣସି ଜିନିଷ ମାନେ ଟିକେ ଲାଷ୍ଟିଂ ଟିକେ ଅଧିକ କରେ, ସବୁ ଜିନିଷ ଲାଷ୍ଟିଂ କରେ, ମୁଁ ତାକୁ ରଖିବାକୁ ଚେଷ୍ଟା କରେ। ଆଉ ଏଇଥିପାଇଁ ମାନେ ଦେଖ ଖରାପ ଲାଗିବନି, କାହିଁକିନା ଦେଖ ଯେକୌଣସି ଜିନିଷଟା ସତ କଥାରେ ସେଇଟା ଭିଡ଼ିଓ ମାଧ୍ୟମରେ ମୁଁ ଜଣାଉଛି। କାହିଁକିନା ବହୁତ ଜଣ ଅଛନ୍ତି, ମାନେ ଆପଣଙ୍କୁ ଦେଖିବନି, ମାନେ ଘରେ ପଖାଳ ଖାଇକି ଯାଇଥିବେ, ମାନେ ଲୋକଙ୍କ ଆଗରେ ବକିବେ ଆଜି ମାନେ ସବୁ ରକମର ଆଇଟମ୍ ଖାଇକି ଯେତେ ରକମର ଆଇଟମ୍ ଖାଇବେ, ସେଗୁଡ଼ା ସବୁ ନଳିଆ ଗୁଡ଼ାକ। ମାନେ ଯେଉଁଟା ଭାଇ ଲାଇଫ୍ରେ ସତ କଥା, ଆଜି ପଖାଳ ଖାଇଛି, ଆଜି ଶୁଖୁଆ ଖାଇଛି, ସେଇଟା ସତ କଥା। ସତ କଥା କହିଦେବାଟା କିଛି ଖରାପ କଥା ନୁହେଁ। ଆଜି ପଖାଳ ଖାଇଛି, ଯାହା ଅଛି, ମାନେ ଓଡ଼ିଆ ଲୋକ ମାନେ ଅଧେ ତ ମିଛ କୁହନ୍ତି, ମୁଁ ଜାଣିଛି, ମାନେ ମିଛ କୁହନ୍ତି ଏଇଥିପାଇଁ, ଏଇ ଯେଉଁ ଜିନିଷ ପାଇଁ। ସବୁ ଓଡ଼ିଆ ଲୋକ ନୁହେଁ, କିଛିଟା ଓଡ଼ିଆ ଲୋକଙ୍କୁ ଆପଣ ପୁଣି ସାଙ୍ଗେ ସାଙ୍ଗେ କମେଣ୍ଟରେ ଶୋଧିବନି କି ଆମ ଓଡ଼ିଆ ଲୋକଙ୍କୁ କାହିଁକି ଏମିତି କହୁଛ। ଆମେ ବି ଓଡ଼ିଆ। କାହିଁକିନା ଏଇ ଯେଉଁ ଜିନିଷ ଅଧିକ ବହକା ହୁଅନ୍ତି ବୋଲି ମୋ ରାଗ ମାନେ ବହୁତ ଇଏ ଚିଡ଼େ। କୁଆକୁ ମାନେ ଗୋଟେ କୁଆକୁ ଛୁଆ ଉଡ଼ିଲା ଭଳିଆ କଥାବାର୍ତ୍ତା କରିବେ, ସେଇଥିପାଇଁ ବିରକ୍ତିଆ ଲାଗେ। ଆଉ ଏଇଭଳିଆ ଜିନିଷ ମାନେ ଆଗରୁ ଏମିତି ସବୁ ଥିଲା, ମାନେ ଏଇ ମୋବାଇଲ, ସେ ଛୋଟ ମୋବାଇଲ କାହିଁ, ଇଏ କାହିଁ। ଆଉ ବର୍ତ୍ତମାନ ତ ସବୁ ଛୋଟ ଛୁଆଙ୍କ ହାତରେ ମାନେ ଫାଳିକିଆ ବଡ଼ ବଡ଼ ସିଲେଟ ମୋବାଇଲ। ଆଉ ବାକି ରହିଲା ମୋର ଯେଉଁ ଏଇ ଟ୍ରେନ୍ କଥା ଆଉ ସିନେମା ହଲ୍ କଥା, ଏଇଟା ମୁଁ ଆଶା କରୁଛି 2023ରେ ଏଇଟା ହେଉଛି ମୋ ଲାଇଫ୍ର ଏଇ ଯେଉଁ ସବୁ ଛୋଟ ଛୋଟ ଜିନିଷ ଅଛି ସବୁ କିଛି ମାନେ ଏଇ 2023ରେ ତାକୁ କମ୍ପ୍ଲିଟ୍ କରିବି। ଆଉ ଟ୍ରେନ୍ ଯିବା ଭିଡ଼ିଓଟା ନିଶ୍ଚିତ ଆପଣଙ୍କୁ ଜଣେଇବି, କାହିଁକିନା ମୋର ଅଲରେଡ଼ି ଅଛି, ପ୍ଲାନିଂ ଅଛି ଯିବାର। ତ ସେଥିପାଇଁ ନିହାତି ଆଶା କରୁଛି ଆପଣଙ୍କୁ ନିହାତି ଭିଡ଼ିଓ ମାଧ୍ୟମରେ ଜଣେଇବି କେମିତି କ'ଣ ଟ୍ରେନ୍ରେ ଅନୁଭୂତିଟା କେମିତି କ'ଣ କଟିଲା, କ'ଣ ନାହିଁ, ତାକୁ ନିଶ୍ଚିତ ଜଣେଇବି। କାହିଁକିନା ଦେଖନ୍ତୁ, ଯେହେତୁ ମୁଁ ଭ୍ଲଗ୍ କରୁଛି ଆଉ ଭିଡ଼ିଓ କରୁଛି, ନିହାତି ଜଣାଇବା ଦରକାର। କାହିଁକିନା ଏଇଭଳିଆ ମୁଁ ନୁହେଁ, ଏମିତି ବହୁତ ଲୋକ ଅଛନ୍ତି ନିଜ ନିଜ ଅନୁଭୂତିକୁ ପରେ ମାନେ ଅନ୍ୟ ଜଣକୁ ମୁହଁରେ ଜଣାନ୍ତି। ତ ମୁଁ ସେଇ ଜିନିଷଟା ଭିଡ଼ିଓ ମାଧ୍ୟମରେ ଜଣାଉଛି ନିହାତି, କାହିଁକିନା ମୋ ଅନୁଭୂତିରେ ଆପଣଙ୍କୁ ଜଣେ ନିହାତି ଭଲ ଲାଗିବ। ଆଉ ଆପଣ ବି ଯଦି ଚାହୁଁଛନ୍ତି ଏମିତି ଆପଣଙ୍କୁ ବି ଯେଉଁ ଲାଇଫ୍ର ଯେକୌଣସି ବି ଇଏ କରନ୍ତୁ, ଯେକୌଣସି ବି ସ୍ଥାନକୁ ଯାଉଛନ୍ତି, ଆପଣ ନିହାତି ନିଜ ଅନୁଭୂତିରୁ ଭିଡ଼ିଓ ମାଧ୍ୟମରେ ଆପଣ ବି ଚ୍ୟାନେଲ୍ ଖୋଲିକି ଆପଣଙ୍କୁ ବି ଜଣାନ୍ତୁ। କାହିଁକିନା ନିଶ୍ଚିତ ଆପଣ ବି ଦେଖିବେ 5-6 ବର୍ଷ ପରେ ଆପଣ ବି ଯଦି ଆପଣଙ୍କ ନିଜ ଭିଡ଼ିଓକୁ ଦେଖି ଆପଣ ନିଜେ ହିଁ ହସିବେ। ଆପଣ ଆଉ କାହା କଥା ଛାଡ଼ି ଦିଅନ୍ତୁ, ଆଉ କିଏ ହସିଲା, କିଏ ପାଡ଼ିଲା, କିଏ ଛିଙ୍କିଲା, ତାଙ୍କ କଥା ଛାଡ଼ି ଦିଅନ୍ତୁ, ନିଜ ଭିଡ଼ିଓ ଦେଖିକି ନିଜ ନିଶ୍ଚିତ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, ନିଜେ ବି ହସିବେ ଆଉ ଅନ୍ୟକୁ ବି ହସାନ୍ତୁ ଆଉ ନିଜେ ବି ହସନ୍ତୁ। 2023ଟା ଆପଣଙ୍କୁ ବହୁତ ଭଲରେ ଯାଉ। ଆଉ ସିନେମା ହଲ୍ ସେଟା ତ ଛାଡ଼, ନିଶ୍ଚିତ ଯେ ସେଟା ବି ଯିବା। ଆଉ ଯେଉଁ ମଦ କଥାଟା ସେଟା ମୋ ମାଇଣ୍ଡରେ ଏବେ ଆଣିନି, ଯେବେ ମୋର ଇଚ୍ଛା ହେବ ସେଟା ନେବା, ସେଟା ଇଏ କରିବାନି। ଆଉ ନିଶ୍ଚିତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ମୋ ଲାଇଫ୍ରେ ଯାହା ଯାହା ସବୁ ହେଇଛି, ଯାହା ନ ହେଇଛି, ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଛି। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି, ଲାଇକ୍ କରନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ। Bye bye.